ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଏଇ ଚ୍ୟାନେଲର ମେନ୍ ଉଦ୍ଦେଶ୍ୟ ହିଁ ଥିଲା ଆପଣମାନଙ୍କ ପାଇଁ କିଛି ଏମିତି ଜବ୍ ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ଇନଫର୍ମେସନ୍ ଦେବା, ଯାହାକି ନର୍ମାଲି ବହୁତ ସାରା ଲୋକମାନେ ଜାଣନ୍ତି ନାହିଁ। ତ ଆଜି ସେଇଭଳି ଏକ ଭ୍ୟାକେନ୍ସି ଆସିଛି ଏୟାରପୋର୍ଟ ଅଥରିଟି ତରଫରୁ, ବା ଆମେ କହିବା ଏୟାରପୋର୍ଟରେ ଭ୍ୟାକେନ୍ସି ଆସିଛି। ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଏଥିରେ ପାଖାପାଖି ଯଦି ଦେଖିବା 1500ରୁ ଅଧିକ ଭ୍ୟାକେନ୍ସି ଗୁଡ଼ିକ ଅଛି। ଏବଂ ଏଥିରେ ଯଦି ଦେଖିବ, ଯଦି ଆପଣଙ୍କ କ୍ୱାଲିଫିକେସନ୍ 10th ବା +2 ବି ଅଛି, ତାହେଲେ ମଧ୍ୟ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏବଂ ଆ ପାଇଁ ଆପଣଙ୍କର ଯଦି ବୟସ ଧର ହେଉଛି ଅଧିକା ହେଇଯାଇଛି, ଧର 30 ବା 40 ପର୍ଯ୍ୟନ୍ତ ବି ଯାଇଛି, ତାହେଲେ ମଧ୍ୟ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ଇଏ ଓଡ଼ିଶାରେ ମଧ୍ୟ ଅଛି। ତେଣୁ ଏଇଟା ଗୋଟେ ବହୁତ ଭଲ କଥା, ଆଉ ସାଲାରୀ ବି ମଧ୍ୟ ବହୁତ ଭଲ ଅଛି ଏଥିରେ। ତ ଏଠି ବର୍ତ୍ତମାନ ଚାଲନ୍ତୁ ଦେଖିବା ଏ ପୁରା ଭ୍ୟାକେନ୍ସି କ'ଣ, କେଉଁଠି ବାହାରିଛି ଏବଂ ଆର ଡିଟେଲ୍ସ ଗୁଡ଼ିକ କ'ଣ। ପୁରା ଡିଟେଲ୍ସରେ A to Z ସବୁ କହିବି ଏବଂ କେମିତି ଆପଣ ଆର ଫର୍ମ ପକାଇବେ, କେଉଁ ସାଇଟ୍କୁ ଯାଇକି ଫର୍ମ ପକାଇବେ, ଏସବୁର ଇନଫର୍ମେସନ୍ସ ଗୁଡ଼ିକ ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇବେ। ତ ପୁରା ଲାଷ୍ଟ ଯାଏଁ ବନିକି ରହିବେ, ପୁରା ଡିଟେଲ୍ସ A to Z ସବୁକିଛି ମୁଁ ଆପଣଙ୍କ ସାମ୍ନାରେ ଦେଖେଇବି ଏବଂ କେମିତି ଆପଣ ଫର୍ମ ବି ଆପ୍ଲାଏ କରିବେ ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓରେ କହିଦେବି। ତ ପ୍ରଥମେ ତ ଏଇ ଯେଉଁ ଏକ୍ଜାମ୍ ବା ଏଇ ଯେଉଁ ପୋଷ୍ଟଟି ଆପଣମାନେ ଦେଖୁଛନ୍ତି, ଏ ପୋଷ୍ଟଟି କେଉଁ ରିଲେଟେଡ୍ ହେଉଛି ନା AIJI aviation service related ପୋଷ୍ଟଟି, ଯେଉଁଥିରେ ଦୁଇଟି ପୋଷ୍ଟ ବାହାରିଛି। ଯଦି କହିବ, ପ୍ରଥମ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ର ପୋଷ୍ଟ ବାହାରିଛି, ଯାହାକି ମୋଟାମୋଟି ଯଦି ଆମେ କହିବା 1017ଟି ଏ ପୋଷ୍ଟ ଗୁଡ଼ିକ ଅଛି। ତ 1017ଟି ଆପଣଙ୍କର ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ର ପୋଷ୍ଟ ଅଛି, ଜବକି ଲୋଡର ଯଦି ଆମେ କହିବା, ଏଥିରେ ପାଖାପାଖି 429ଟି ପୋଷ୍ଟ ଅଛି ବୋଲି ଆମେ କହିବା। ତ ଏଥିରେ ଆପଣ ଯଦି ଦେଖିବେ, ପ୍ରଥମ ଯେଉଁ ପୋଷ୍ଟଟି ରହିଲା ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍, ଏଥିରେ ପୁଅମାନେ ପ୍ଲସ୍ ଝିଅମାନେ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। କିନ୍ତୁ ଲୋଡର ମାନେ ଯେଉଁମାନେ ରହିଲେ, ଏଥିରେ କେବଳ ପୁଅମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ବାକି ଯଦି ଆମେ କହିବା, ଏଥିରେ ଆପଣଙ୍କର ବୟସ ସୀମା କେତେ ମାଗିଛି? ଯଦି ଆପଣ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ଫର୍ମ ପକାଉଛନ୍ତି, ତ ଆପଣଙ୍କର 18ରୁ 30 ବର୍ଷ ଯଦି ବୟସ ଅଛି, ତାହେଲେ ଆପଣ ଏଠି ପକାଇ ପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯଦି ଆପଣ ଲୋଡର ପୋଷ୍ଟ ପାଇଁ ଏଠି ଆମେ କହୁଛନ୍ତି, ଓନ୍ଲି ଏଠି ପୁଅମାନେ ହିଁ ଫର୍ମ ଆପ୍ଲାଏ କରିବେ, ଯେଉଁଥିରେ କି ଆପଣଙ୍କ ବୟସ ସୀମା 20 ବର୍ଷରୁ 40 ବର୍ଷ ମଧ୍ୟରେ ହେଲେ ହେଇପାରିବ। ତ ଏଠି ଆପଣ ଯଦି 10th pass out ବି ହେଇଥିବେ, ତାହେଲେ ପକାଇ ପାରିବେ। ତ ଏଠି ଏଜ୍ ପରେ ଯଦି ଆମେ କ୍ୱାଲିଫିକେସନ୍ କଥା ଆମେ କହିବା, ସିମ୍ପଲ୍ ଜିନିଷ। ଏଠି ଯଦି ଆମେ ପ୍ରଥମ ପୋଷ୍ଟ କଥା କହିବ, ଏଥିରେ ଆପଣଙ୍କର 12th pass ହେବା ଦରକାର। ଏଥିରେ ଡିପ୍ଲୋମା ବରିକା କି ଅଲଗା କୌଣସି ଟେକ୍ନିକାଲ ସେମିତି କିଛି ନଲେଜ ମାଗି ନାହିଁ। ଆପଣ ଯଦି 12th pass ହେଇଥିବେ, ତାହେଲେ ମଧ୍ୟ ଫର୍ମ ପକାଇ ପାରିବେ, ବା ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିଲେ ତାହେଲେ ବି ମଧ୍ୟ ଫର୍ମ ପକାଇ ପାରିବେ। ମିନିମମ୍ 12th pass ହେବା ଦରକାର। ଜବକି ଲୋଡରରେ ଯେଉଁଥିରେ କୁହାହେଲା, ଏଥିରେ ଆପଣ ଦଶମ ପାସ୍ ହେଇଥିବା ଦରକାର ବୋଲି ଏଠି କୁହାଯାଉଛି। କିନ୍ତୁ ଏଠି ସବୁଠୁ ବେଷ୍ଟ ଜିନିଷ ହେଉଛି କ'ଣ, ଏଥିରେ ଏଠି ମେନସନ୍ ବି କରାହେଇଛି ଆପଣଙ୍କର ଯେଉଁ ନୋଟିଫିକେସନରେ, ଯଦି ଆପଣ କୌଣସି ଜାଗାରେ ଏକ୍ସପିରିଏନ୍ସ ବି ନାହିଁ, ପୁରା ସମ୍ପୂର୍ଣ୍ଣ ଆପଣ ଫ୍ରେସର ଅଛନ୍ତି, ତାହେଲେ ମଧ୍ୟ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ, ଯେଉଁଟାକି ସବୁଠୁ ବଡ଼ କଥା। କାରଣ ଆମର ବହୁ ଜଣ ପିଲା ଯେଉଁମାନେ କି ଫ୍ରେସର ଥାନ୍ତି, ଜବ୍ର ଅପରଚ୍ୟୁନିଟି ଖୋଜୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ହୋଇପାରେ। ତାପରେ ଯଦି ଆମେ ଏଠି ଆଉ ଟିକେ ନଜର ପକାଇବା, ଏଥିରେ ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ କ'ଣ ଅଛି। ତ ଏଠି ସାଲାରୀ ଷ୍ଟ୍ରକ୍ଚର କଥା ଯଦି ଆମେ କହିବା, ଏଥିରେ ଆପଣଙ୍କର ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ର ସାଲାରୀ ଯଦି କହିବା, 25,000ରୁ ଆରମ୍ଭ କରି ଆପଣଙ୍କୁ 35,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମନ୍ଥଲି ସାଲାରୀ ଗୁଡ଼ିକ ମିଳିବ। ତ ଇଏ ବେସିକ୍ ଆପଣଙ୍କ ରହିବ ବୋଲି କୁହାହେଲା। ତାପରେ ଯଦି ଏପଟେ ଲୋଡର ମାନଙ୍କ କଥା ଯଦି କୁହାଯିବ, ଏଥିରେ ଆପଣଙ୍କର 15,000 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସିକ ସାଲାରୀ ରହିବ ବୋଲି ଏଠି କୁହାଯାଉଛି। ତ ଏଠି କଥା ଆସିଲା, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଏଥିରେ ଆମେ ଆଗକୁ ତ ଜାଣିବା, ଆର ଏକ୍ଜାମ୍ ପ୍ୟାଟର୍ନଠୁ ଆରମ୍ଭ କରି ବହୁତ ସାରା ଜିନିଷ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ଏଥିରେ କାମ କ'ଣ କରିବାକୁ ପଡ଼ିଥାଏ। ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ଏବଂ ଲୋଡର ଫର୍ମ ପକାଇବା ଆଗରୁ ଆପଣ ଜାଣିବା ଦରକାର ଯେ ଆପଣ ଏଇ ଯେଉଁ ପୋଷ୍ଟ ପାଇଁ ଇଲିଜିବଲ୍ ହେଉଛନ୍ତି, ଯଦି ହେଉଛନ୍ତି ତାହେଲେ କାମ କରିପାରିବେ କି ନାହିଁ। ତ ଏଠି ଦେଖିଦେବା ପ୍ରଥମେ ଏଥିରେ କ'ଣ ସବୁ କାମ କରିବାକୁ ପଡ଼ିବ। ନେଚର ଅଫ୍ the work ଯଦି ଆମେ କହିବା, ପ୍ରଥମେ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ର କହିଲେ, ଆପଣ ଯଦି କେବେ ଏୟାରପୋର୍ଟରେ ଟ୍ରାଭେଲ୍ କରିଥିବେ ବା ପ୍ଲେନ୍ରେ ଟ୍ରାଭେଲ୍ କରିଥିବେ, ତ ନିଶ୍ଚିତ ଦେଖିଥିବେ ଏରୋପ୍ଲେନ୍ ଯେଉଁ ଆପଣଙ୍କର ଏୟାରପୋର୍ଟରେ ବହୁତ ସାରା ଜାଗା ଥାଏ, ଯେଉଁଠିକି ଆପଣଙ୍କର ପାସେଞ୍ଜର ଯେଉଁଠି ଯାଆନ୍ତି, ତାଙ୍କ ଚେକିଂ କରାଯାଏ, ଯେଉଁ ଆପଣଙ୍କର ପାସପୋର୍ଟ, ଭିସା ଏସବୁ ଦେଖାହେବ। ତାପରେ ହେଉଛି କ'ଣ ହେବ, ତାଙ୍କର ଯେଉଁ ଏୟାରଲାଇନ୍ ଟିକେଟ୍ ଯେଉଁ ହେଉଛି ରିଜର୍ଭେସନ୍ କରିବ ବା ହେଉଛି ବୋର୍ଡିଂ ତାଙ୍କୁ ଯେଉଁ କରିବାରେ ଏଠି ସାହାଯ୍ୟ କରିବା କଥା କହୁଛି। ମେନଲି କଷ୍ଟମର ସାଟିସ୍ଫାକ୍ସନ୍, ୟାର ମେନ୍ ମୋଟିଭ୍ ହେଉଛି କଷ୍ଟମରକୁ କେମିତି ଭଲ ଫ୍ୟାସିଲିଟିସ୍ ଗୁଡ଼ିକ ଏୟାରପୋର୍ଟ ଦ୍ୱାରା ମିଳିପାରିବ ବା ହେଉଛି ଏୟାରଲାଇନ୍ସ ଦ୍ୱାରା ମିଳିପାରିବ। ତ ଇଏ ମେନ୍ ତାରି ଉପରେ ହିଁ ଫୋକସ୍ କରିକି ଏ ପୋଷ୍ଟଟି ରହିଲା, ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ବୋଲି କୁହାହେଲା। ଏଥିରେ ମେନଲି ଆପଣଙ୍କୁ ତିନିଟା ସିଫ୍ଟରେ ଆପଣଙ୍କୁ କାମ କରିବାକୁ ପଡ଼ିବ। 8 ଘଣ୍ଟିଆ ରହିବ ସିଫ୍ଟ, 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା। ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣଙ୍କୁ ମାନେ ସିଫ୍ଟ ୱାଇଜ୍ ଚେଞ୍ଜ କରିବାକୁ ପଡ଼ିବ। ନାଇଟ୍ ଡ୍ୟୁଟି ବି ଆପଣଙ୍କର ପଡ଼ିବ ମଝିରେ ମଝିରେ। ତ ଏଠି ରୋଟେସନ୍ ବେସିସ୍ରେ ହେବ, ଧର ସକାଳ ହେଲା, କାଲି ରାତି ହେଇପାରେ। ତ ଏଇ ଟାଇପ୍ର ରୋଟେସନ୍ ବେସିସ୍ରେ ଏଠି ତିନିଟା ସିଫ୍ଟରେ ଆପଣଙ୍କର ଚାକିରି ମାନେ ଆପଣଙ୍କର ରଖାହେବ। ୱିକଲି ଆପଣଙ୍କୁ ଗୋଟେ ଦିନ ଅଫ୍ ରହିବ, ଯେଉଁଟାକି ଆପଣଙ୍କର ରୋଟେସନ୍ ହେଇକି ଯିବ। ତ ଏଇଟା ନୁହଁ ଯେ ଆପଣଙ୍କୁ କେବଳ ରବିବାର ଦିନ ଛୁଟି ମିଳିବ, ସେମିତି ନାହିଁ। ରୋଟେସନ୍ ହିସାବରେ ହେବ। ଆଜି ମନେକର ଆପଣଙ୍କୁ ସଣ୍ଡେ ଦିନ ମିଳିଗଲା, କାହାକୁ ମଣ୍ଡେ ମିଳିପାରେ, କାହାକୁ ଟ୍ୟୁଜଡେ ମିଳିପାରେ। ତ ଆପଣ ସେଇ ଅନୁସାରେ ଆପଣ ଗୋଟେ ୱିକଲି ଗୋଟେ ଦିନ ଆପଣ ଅଫ୍ ନେଇପାରିବେ।
ତାପରେ ବାକି ରହିଲା ଏଥିରେ ପ୍ରମୋସନ୍ ଅଛି କି ନାହିଁ। ଏଠି କ୍ଲିୟରଲି ମେନସନ୍ କରାହେଇଛି, ଆପଣଙ୍କର ଇନକ୍ରିମେଣ୍ଟ ଗୁଡ଼ିକ ବା ଆପଣଙ୍କର ଯେଉଁ ପ୍ରମୋସନ୍, ଇଏ କେବଳ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। କ୍ୟାରିୟର ଗ୍ରୋଥ୍ ଗୁଡ଼ିକ, ଆପଣଙ୍କ ପରଫର୍ମାନ୍ସ ଯଦି ଭଲ ରହିବ, ତାହେଲେ ଆପଣଙ୍କର ନିଶ୍ଚିତ ଭାବେ କ୍ୟାରିୟର ଗ୍ରୋଥ୍ ହେବ। ତ ଏଥିରେ କ୍ଲିୟରଲି ମେନସନ୍ କରାହେଇଛି, କିଛି ଡାଉଟ୍ସ ବି ନାହିଁ। ତାପରେ ଏବେ ନେକ୍ସଟ ଯଦି ଆମେ କହିବା, ଆଉ ଗୋଟେ ପୋଷ୍ଟ ରହିଲା, ଏଇଟା ହେଉଛି ଏୟାରପୋର୍ଟ ଲୋଡର। ଇଏ ଜିନିଷଟି କ'ଣ ରହିଲା? ଏଥିରେ ଆପଣ ଯେତେବେଳେ ଜାହାଜରେ ଯାଆନ୍ତି, ସେତେବେଳେ ଦେଖିବ ବହୁତ ସାରା କ୍ୟାରି ବ୍ୟାଗ୍ ନେଇକି ଯାଇଥିବେ, କାହାର ବ୍ୟାଗ୍ ଅଛି, ଆଟାଚି ଅଛି, ବହୁତ ସାରା ଜିନିଷ ଥାଏ। ତ ଏଠି ଆକୁ ନେଇକି ଆପଣ ନେଇକି ତ ଏୟାରପୋର୍ଟରେ ପହଞ୍ଚିଗଲେ, ଜିନିଷ ନେଇକି ସ୍କାନ୍ କରିକି ଥୋଇଦେଲେ। ତାପରେ କ'ଣ ଯାଇ ତାକୁ ସେଠୁ ନେଇକି ଏୟାର ମାନେ ହେଉଛି ପ୍ଲେନ୍ରେ ଲୋଡ୍ କରିବା, ପୁଣି ତାକୁ ନେଇକି ଅନଲୋଡ୍ କରିବା, ତାକୁ ପୁଣି ଟ୍ରଲି ବ୍ୟାଗ୍ରେ ଆଣିକି ଲୋକଙ୍କ ପାଖରେ ଛାଡ଼ିବା। ତ ଇଏ ଯେଉଁ ଜିନିଷ ଗୁଡ଼ିକ ରହିଲା, ଏ କାମ ଗୁଡ଼ିକ ହେଉଛି ଏ ଲୋଡରର କାମ ରହିବ ବୋଲି କୁହାହେଲା। ଏଠି ବ୍ୟାଗେଜ, କାର୍ଗୋ ଲୋଡିଂ ଏବଂ ତାପରେ ଅଫଲୋଡିଂ ଫ୍ରମ୍ the ଏୟାରପୋର୍ଟରୁ ଏବଂ ଟ୍ରଲିରେ, ତ ଇଏ ସବୁ କାମ ଆଙ୍କର କରାଯିବ। ତା ଛଡ଼ା ଏୟାରକ୍ରାଫ୍ଟ ଯେଉଁ ରହିବ, ଆର କ୍ଲିନିଂ, ଆପଣ ଯେତେବେଳେ ପ୍ଲେନ୍ ଆସିବ, ତାପରେ ତାର କ୍ଲିନିଂ ଯେଉଁ ରହିଲା, ଲୋକମାନେ ଧର ଅଛନ୍ତି, ସେସବୁ ଜିନିଷକୁ ଇଏ କରିବା ଏବଂ ତା ସାଙ୍ଗରେ ଆପଣ ଯେଉଁ ଟେକ୍ନିସିଆନ୍, ଯେଉଁ ଷ୍ଟାଫ୍ ମାନେ ରହିଲେ, ସେମାନଙ୍କୁ ସାହାଯ୍ୟ କରିବା ହେଉଛି ଆପଣଙ୍କର କାମ ରହିବ। ଇଏ ଯେଉଁ ପୋଷ୍ଟଟି ରହିବ, ଏଥିରେ ମଧ୍ୟ ସେମ୍ ଜିନିଷ, ତିନୋଟି ସିଫ୍ଟରେ ଆପଣଙ୍କର ଡ୍ୟୁଟି ରହିବ, ନାଇଟ୍ ଡ୍ୟୁଟି ବି ଆପଣଙ୍କର ପଡ଼ିବ ଏବଂ ଆପଣଙ୍କର ୱିକଲି ଗୋଟେ ଦିନ ଅଫ୍ ରହିବ ଏବଂ ଆପଣଙ୍କ କ୍ୟାରିୟର ଗ୍ରୋଥ୍ କେବଳ ଆଉ କେବଳ ଆପଣଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ ବୋଲି ଏଠି କୁହା ହେଇଛି। ତାପରେ ଏବେ ବର୍ତ୍ତମାନ ଇଏ ତ ରହିଗଲା ଓଭରାଲି ଆପଣଙ୍କୁ କେମିତି ଆପଣଙ୍କ କାମ ରହିବ, କ'ଣ କ'ଣ କାମ ରହିବ, ଏଇଟା ଦେଖିଲେ। ଯଦି ଆପଣ ଆ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଠିକ୍ ଅଛି। ମୁଁ ଏବେ ସାଲାରୀ ଦେଖ କମ୍ ନାହିଁ। ଆମେ କହିବା ଯେ ସାର୍, ମୁଁ କ'ଣ ଯାଇକି ଏ କାମ କରିବି? ତ ଏଠି ଦେଖ ସାଲାରୀ, ଏଠି ଦେଖନ୍ତୁ, ଆପଣ ଯାଇକି ପ୍ରାଇଭେଟ୍ ସେକ୍ଟରରେ ଯଦି କାମ କରିବ ଅନ୍ୟ କୌଣସି ଜାଗାରେ, ଆପଣ ଆକାଉଣ୍ଟ ସେକ୍ସନରେ କାମ କରନ୍ତୁ ବା ଅଲଗା ଜାଗାରେ କାମ କରନ୍ତୁ, 8ରୁ 10 ହଜାର କାମ ଦେବ ନାହିଁ। 8ରୁ 10 ହଜାର ଟଙ୍କାରୁ ଅଧିକା ସେମାନେ ଦେବେ ନାହିଁ। ତ ଏଠି ତ ଯେତେବେଳେ ରହିବେ ଆପଣ, ଏନି ଟାଇମ୍ ହେଉଛି ଗୋଟେ ଭଲ ଗୋଟେ ପ୍ରଫେସନାଲ ଜାଗା ରହିଲେ, ଏୟାରପୋର୍ଟରେ ସଫାସୁତୁରା ଜାଗା, ଗୋଟେ ମାନେ ପ୍ରଫେସନାଲ ଡିକୋଡ ମାନେ ଡ୍ରେସ୍ କୋଡ୍ ମେଣ୍ଟେନ୍ କରିକି ଆପଣ ବୁଲୁଛନ୍ତି, ତ ବହୁତ ଭଲ ଏଠି ରହିବ। ଏମିତି ନାହିଁ ଯେ ଆପଣଙ୍କର ମାନେ ବାହାରେ ଯାଇକି ଦିନ ମଜୁରୀ କାମ କରିବାଠୁ, ଦାଦନ ଖଟିବାଠୁ ତ ବହୁତ ବେଟର ଏଇଟା ଆମେ କହିପାରିବା। ତାପରେ ଏବେ ନେକ୍ସଟ ଯଦି ଆମେ ବଢ଼ିବା, ଆର ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ିକ ଯଦି କହିବ, ଏଠି ଚାରୋଟି ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍ସରେ। କ'ଣ କ'ଣ ପେପର ଗୁଡ଼ିକ? ପ୍ରଥମ ଜେନେରାଲ ଆୱାରନେସ୍, 25 ମାର୍କର କ୍ୱେଶ୍ଚିନ୍ ରହିବ। ଆପ୍ଟିଚ୍ୟୁଡ୍ ଏବଂ ରିଜନିଂ, ଇଏ ବି ଆପଣଙ୍କର 25 ମାର୍କର କ୍ୱେଶ୍ଚିନ୍ ରହିବ। ଇଂଲିଶ ଯଦି କହିବ, ଇଏ ବି ମଧ୍ୟ 25 ମାର୍କର କ୍ୱେଶ୍ଚିନ୍ ରହିବ। ଶେଷରେ ରହିଲା ଏଭିଏସନ୍ ନଲେଜ, ଇଏ ଆପଣଙ୍କର 25 ମାର୍କର କ୍ୱେଶ୍ଚିନ୍ ରହିବ। ଏଭିଏସନ୍ ନଲେଜ ମାନେ କ'ଣ? ଏଥିରେ ଆପଣଙ୍କୁ ପ୍ଲେନ୍ର ନାଁ, ପ୍ଲେନ୍ର କୋଡ୍, ଧର ଏୟାରପୋର୍ଟ ବିଷୟରେ କିଛି କ୍ୱେଶ୍ଚିନ୍, ଏୟାରପୋର୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ବିଷୟରେ କ୍ୱେଶ୍ଚିନ୍, ତମର ଯେଉଁ ତାଙ୍କର ମାନେ କଷ୍ଟମରକୁ କେମିତି ଧରା ହେଉଛି ଡିଲ୍ କରିବ, ଏସବୁ ରିଲେଟେଡ୍ କ୍ୱେଶ୍ଚିନ୍, ଏମିତି ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣଙ୍କୁ ପଚରାଯିବ। ପାଖାପାଖି 25ଟା କ୍ୱେଶ୍ଚିନ୍ ଏଥିରେ ରହିବ, ଯେଉଁଟାକି ଏଭିଏସନ୍ ନଲେଜ ବିଷୟରେ କୁହାହେଉଛି। ତ ଆପଣଙ୍କୁ ଟୋଟାଲ 90 ମିନିଟ୍ ଦିଆଯିବ ଏବଂ ଟୋଟାଲି 100 ମାର୍କର ଏଠି କ୍ୱେଶ୍ଚିନ୍ ରହିବ। ପ୍ରତିଟି ଆମେ କହିବା 25 ମାର୍କ ଲେଖା ଇଚ୍ ସବଜେକ୍ଟକୁ ଦିଆଯିବ। ତ ଇଏ ହେଉଛି ଦୁଇଟାକ ଏକ୍ଜାମ୍ ପ୍ୟାଟର୍ନ ସେଇଭଳିଆ ରହିବ ଦୁଇଟାକ ଏକ୍ଜାମ୍ରେ। କିନ୍ତୁ ହଁ, ଏଠି ଗୋଟେ ଜିନିଷ ଏଠି ଦେଇଛି ଆପଣଙ୍କର। ଏଠି କ'ଣ ଦେଖନ୍ତୁ, ଯେଉଁ ଆମର 12th level ଗ୍ରେଡ୍ର ରହିବ କ୍ୱେଶ୍ଚିନ୍ସ ଗୁଡ଼ିକ ଷ୍ଟାଣ୍ଡାର୍ଡ ଯଦି କହିବ ଆପଣଙ୍କର ଏୟାରପୋର୍ଟ ଗ୍ରାଉଣ୍ଡର ଏବଂ ଆପଣଙ୍କ ଲୋଡର କେସ୍ରେ 10th ଲେଭେଲର ଏଠି ହାର୍ଡ କ୍ୱେଶ୍ଚିନ୍ ଗୁଡ଼ା ରହିବ, ମାନେ 10th level ଯେମିତି କ୍ୱେଶ୍ଚିନ୍ ଆସୁଛି ସେଇଭଳିଆ। କିନ୍ତୁ ଏଠି ମନେ ରଖିବ, ଯେତେବେଳେ ଆପଣଙ୍କର ଏଠି କୁହାହେଉଛି ଇଂଲିଶ କଥା, ଏଇ ଯେଉଁ କୁହାହେଲା, ଏଠି କୁହାହେଲା the English language section will not be included in the examination of loader profile. ତ ମାନେ ଏଠି ଆପଣ ଯଦି ଲୋଡର ପାଇଁ ଫର୍ମ ପକାଉଛନ୍ତି, ଆପଣଙ୍କୁ ଜେନେରାଲ ଆୱାରନେସ୍, ଆପ୍ଟିଚ୍ୟୁଡ୍, ରିଜନିଂ ଏବଂ ଆପଣଙ୍କୁ ଏଭିଏସନ୍ ନଲେଜର ପରୀକ୍ଷା ଦେବାକୁ ପଡ଼ିବ। ଇଂଲିଶ ଆପଣଙ୍କ ରହିବ ନାହିଁ। ତାପରେ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି ପିଲାମାନେ, ଏଠି ଦେଖନ୍ତୁ, ଏଠି ଆପଣଙ୍କର ବାଇଲାଙ୍ଗୁଏଜ ଏକ୍ଜାମ୍ସ ଗୁଡ଼ିକ ହେବ। ବାଇଲାଙ୍ଗୁଏଜ ମାନେ ଇଂଲିଶ ଆଉ ହିନ୍ଦୀ, ଇଏ ଦୁଇଟାକ ଲାଙ୍ଗୁଏଜ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ନେଗେଟିଭ ମାର୍କିଂ ନାହିଁ। ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ। ଆପଣ ଯେହେତୁ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ତ ଆପଣ ଭୁବନେଶ୍ୱରକୁ ହିଁ ଚୁଜ୍ କରନ୍ତୁ, ନହେଲେ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ମାନେ ଦେଇଛି ପୋଷ୍ଟିଂ ଗୁଡ଼ିକ। ତ ଆପଣ ଯେଉଁ ଜାଗାରେ ଆପଣ ଏକ୍ଜାମ୍ ଦେବାକୁ ଚାହିଁବେ, ସେଇ ଜାଗାରେ ପକାଇ ପାରିବେ। ଯେଉଁମାନେ ଓଡ଼ିଶା ଅଛ, ସେମାନେ ଭୁବନେଶ୍ୱରକୁ ପ୍ରିଫର କରିବ, କାରଣ ଏଥିରେ କୁହାଯାଇଛି ଥରେ ପ୍ରିଫରକୁ ଚେଞ୍ଜ ମାନେ ସେଣ୍ଟରକୁ ଚୁଜ୍ କଲେ ଆଉ ତାପରେ ଚେଞ୍ଜ କରିପାରିବେ ନାହିଁ। ତ ଇଏ ଜିନିଷକୁ ମନେ ରଖିବେ। ତାପରେ ଏଠି ଦେଖନ୍ତୁ, ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫର ଏଠି କ'ଣ କହିବ, ଏକ୍ଜାମର ବା ସିଲେକ୍ସନ ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ ଅଛି। ପ୍ରଥମେ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ସ ହେବ। ରିଟିନ୍ ଏକ୍ଜାମ୍ସ ପରେ ଆପଣଙ୍କର କ'ଣ ହେବ? ଥରେ ରିଟିନ୍ କ୍ୱାଲିଫାଇ ଧର ହେଇଗଲେ, ତାପରେ ଆପଣଙ୍କୁ ଡକା ହେବ, ଇଣ୍ଟରଭ୍ୟୁ ପାଇଁ ଡକା ହେବ। ଇଣ୍ଟରଭ୍ୟୁ ଆପଣଙ୍କର ହିନ୍ଦୀରେ ଏବଂ ଇଂଲିଶରେ ନିଆଯିବ। ତ ଆପଣ ଯଦି ହିନ୍ଦୀ ଇଂଲିଶରେ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ନେବେ। ଏଥିରେ ମାନେ ଏମିତି ନାହିଁ ଯେ ବହୁତ ଡ୍ରାଷ୍ଟିକାଲି କ୍ୱେଶ୍ଚିନ୍ ଗୁଡ଼ା, ନର୍ମାଲ କ୍ୱେଶ୍ଚିନ୍ ଗୁଡ଼ା ପଚରାଯିବ। ତାପରେ ହେଉଛି ଆପଣଙ୍କ କ୍ୟାରେକ୍ଟର ଭେରିଫିକେସନ୍ ହେବ, କାରଣ ଯଦି ଆପଣଙ୍କ ଉପରେ କୌଣସି ଧର ହେଉଛି ଆପଣଙ୍କର କୌଣସି କେସ୍ ଚାଲିଛି କି କିଛି ଗୋଟେ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ଜେଲ୍ ଯାଇଥିଲେ, ତ ଏସବୁ ଜାଗାରେ ଟିକେ ସେମାନେ ଆଭଏଡ୍ କରନ୍ତି ସେମାନଙ୍କୁ ନେବା ପାଇଁ। ତ ଏଇଟା ବି ମନେ ରଖିବ। ମେଡ଼ିକାଲ ଟେଷ୍ଟ ଗୋଟେ କରାହେବ ଫାଇନାଲି, ଖାଲି ତୁମର ନର୍ମାଲ ହେଲ୍ଥ ଚେକଅପ୍ ପାଇଁ। ତାପରେ ଫାଇନାଲି ଆପଣଙ୍କ ସିଲେକ୍ସନ୍ ହେଇଯିବ। ଏତିକି ଆର ପ୍ରୋସିଜର ରହିଲା। ଏଥିରେ ଏକ୍ଜାମର ଯଦି କହିବ କ୍ୱେଶ୍ଚିନ୍ ଯେଉଁ ପ୍ୟାଟର୍ନ, ଆପଣଙ୍କର ମେନଲି ଯେଉଁ ୱେଟେଜ୍ କହିବ 70% ରହିବ ଆଉ ଇଣ୍ଟରଭ୍ୟୁ ଆପଣଙ୍କର 30% ହିଁ ରହିବ ବୋଲି କୁହାଲା। ତ ମେନ୍ ଆପଣଙ୍କର ଏକ୍ଜାମ୍ ପ୍ରିଲିମ୍ସ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ସ ହେଉଛି ମେନ୍, 70% ମାର୍କ ସେଇଥିରୁ ହିଁ ଦିଆଯିବ ବୋଲି ଏଠି କୁହାଯାଉଛି। ଜବକି ଆପଣ ଯଦି ଏପଟକୁ ଯିବେ, ଆପଣଙ୍କର ଏୟାରପୋର୍ଟ ଲୋଡର କଥା ଯଦି କୁହାଯିବ, ଏଠି କେବଳ ଗୋଟିଏ ଷ୍ଟେପ୍ ହିଁ ରହୁଛି, ଯେଉଁଟାକି ଆପଣଙ୍କର ରିଟିନ୍ ଟେଷ୍ଟ ବୋଲି କୁହାଲା। ଏଥିରେ ଇଣ୍ଟରଭ୍ୟୁ ବଗେରା କିଛି ନାହିଁ। ତ ଆପଣଙ୍କୁ ସିମ୍ପଲ୍ ରିଟିନ୍ ଟେଷ୍ଟ କ୍ଲିୟର କରିବାର ଅଛି, ଇଣ୍ଟରଭ୍ୟୁ ଆପଣ ଦେବାକୁ ପଡ଼ିବ ନାହିଁ। ତ ତାପରେ ହେଉଛି ଆପଣଙ୍କ କ୍ୟାରେକ୍ଟର ଭେରିଫିକେସନ୍ ହେବ, ଯେମିତି ଆପଣଙ୍କ ନର୍ମାଲି ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ, ତ ସେଇଭଳି କରିବେ ଏବଂ ମେଡ଼ିକାଲ ଟେଷ୍ଟ କରିବେ। ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେଇଯିବ। ଏବେ ବର୍ତ୍ତମାନ ଯଦି ଆ ପରେ ଆମେ ଆଉ ଟିକେ ଦେଖିବା, ଏଠି ଯଦି ଆର ଏକ୍ଜାମ୍ ଡେଟ୍ ଗୁଡ଼ିକ ବିଷୟରେ କହିବା, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ବିଷୟରେ, କେବେ କ'ଣ ପରୀକ୍ଷା ହେବ କ'ଣ ନାହିଁ। ତ ଆର ଫର୍ମ ପକାଇବା ଡେଟ୍ ଯଦି କହିବ, ଆଜିଠାରୁ ଆରମ୍ଭ ହୋଇସାରିଛି, 10 ଜୁଲାଇ 2025, ମାନେ ଆଜିଠାରୁ ଏ ଫର୍ମ ପକାଇବା ଡେଟ୍ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର 21 ସେପ୍ଟେମ୍ବର ଯାଏଁ ଅଛି। ତ ଯେଉଁମାନେ ବି ପରେ ଏ ଭିଡ଼ିଓକୁ ଦେଖିବେ, ସେମାନେ ମନେ ରଖିଥାନ୍ତୁ, 21 ସେପ୍ଟେମ୍ବର ଯାଏଁ ଆପଣଙ୍କର ଅଛି। କିନ୍ତୁ ହଁ, ଲାଷ୍ଟ ଡେଟ୍ ଯାଏଁ ଅପେକ୍ଷା କରିବେନି। ସେଥିରେ କୁହାହେଇଛି ବହୁତ ରସ୍ ହେଇଯିବ ଯଦି ସେମାନେ କ୍ଲୋଜ୍ କରିବାକୁ ପଡ଼ିବ, ବାଧ୍ୟ ହେବ। ତ ଆପଣମାନେ ତା ଆଗରୁ ହିଁ ଫର୍ମ ଭରି ଦିଅନ୍ତୁ, କାରଣ ଲାଷ୍ଟ ମୋମେଣ୍ଟ ତାଙ୍କ ଯେତେବେଳେ ଧର ଯେତିକି ରିକ୍ୱାରମେଣ୍ଟ ତାଠୁ ଅଧିକା ଯଦି ଆସିବ, ସେ ଲାଷ୍ଟକୁ କ୍ଲୋଜ୍ କରିଦେଇ ପାରନ୍ତି ବୋଲି କହିଲେ। ତ ଏଠି 10 ଜୁଲାଇରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠି ଆପଣ ଫର୍ମ ପକାଇ ପାରିବେ। ଆପଣଙ୍କର ଏକ୍ଜାମ୍ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନାହିଁ। ଏକ୍ଜାମ୍ ଡେଟ୍ ମୋଷ୍ଟ ପ୍ରୋବାବଲି ଫର୍ମ ପକାଇବା ପରେ ମେ ବି କିଛି ଦିନ ପରେ ଆପଣଙ୍କର ହେଇପାରେ। ଏବଂ ତାପରେ ଏଠି କୁହାଯାଇଛି ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ଏକ୍ଜାମ୍ ସରିବାର 15 ଦିନ ଭିତରେ ଆପଣଙ୍କର ଆସିଯିବ। ତ ଇଏ ସିମ୍ପଲ୍ ଜିନିଷ ରହିଲା। ତାପରେ ଏଠି ଆପଣ ଯେତେବେଳେ ଫର୍ମ ପକାଇବେ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଆପଣଙ୍କର ଫର୍ମ ଫି, ଆପଣ ଚାହେ SC ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଜେନେରାଲ ବି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଯଦି ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ଫର୍ମ ପକାଉଛନ୍ତି, ତାହେଲେ ଆପଣଙ୍କୁ ₹350 ଦେବାକୁ ପଡ଼ିବ ଏକ୍ଜାମ୍ ଫିସ୍ ଗୁଡ଼ିକ। ଏବଂ ଯଦି ଲୋଡର ପାଇଁ ଫର୍ମ ପକାଉଛନ୍ତି, ତାହେଲେ ଆପଣଙ୍କୁ ₹250 ଫର୍ମ ଫି ଲାଗିବ। ଏଇଟା ରିଫଣ୍ଡେବଲ୍ ନୁହଁ। ତ ଆପଣ ଫର୍ମ ପକାଇବେ, ତ ଫର୍ମ ପକାଇବା ପରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଆପଣଙ୍କ ଏକ୍ଜାମ୍ ପାଇଁ। ତ ଏଇଟା ହେଉଛି କ୍ଲିୟରଲି ସେମାନେ ମେନସନ୍ କରିଛନ୍ତି। ତ ଏବେ କଥା ଆସିଲା, ଆମେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଆକୁ ଆମେ ଆପ୍ଲାଏ କେଉଁଠି କରିବା? କାରଣ ଆମେ ଜାଣିନାହୁଁ, କାରଣ ଏଇ ପୋଷ୍ଟ ଗୁଡ଼ିକ ତ ନର୍ମାଲି ଯେଉଁ ଅଫିସିଆଲ ୱେବସାଇଟ୍ କି OSSC, OSSSC, SSC ଏଠି ତ ବାହାରୁ ନାହିଁ। ତ ଇଏ ପୋଷ୍ଟ ପାଇଁ ଆମେ ଆପ୍ଲାଏ କେଉଁଠି କରିବା? ୟା ପାଇଁ ଏଠି କୁହାହେଲା ଗୋଟେ ୱେବସାଇଟ୍ ଦିଆଯାଇଛି, ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ହେଉଛି www.igiaviationdilli.in, ତ .com, ସରି। ତ ଏତକ ଏତିକି ଆପଣ ଯଦି ଯାଉଛନ୍ତି, ତ ଏଠି କ୍ଲିକ୍ କରିବା ପରେ ଏଠି କ'ଣ ହେବ? ଧର ଆପଣ ଏଠି ଆସିଲେ, ଏଠି କ୍ଲିକ୍ କଲେ, ତ ଏଠି କ୍ଲିକ୍ କରିବା ମାତ୍ରେ ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ କେମିତି ଟାଇପ୍ର ଆସିବ। ଇଏ ହେଉଛି ଦେଖନ୍ତୁ ତାର ଆପ୍ଲିକେସନ୍ ଯେଉଁଟା ବାହାରିଛି ତାଙ୍କ ଅଫିସିଆଲ ୱେବସାଇଟ୍ରେ। ଯେତେବେଳେ ଆମେ ଏଠି କ୍ଲିକ୍ କରୁଛେ, ତ ଆପଣଙ୍କୁ ଏଇଭଳି କିଛି ଖୋଲିଯିବ ପୋର୍ଟଫୋଲିଓ। ଏଠି ତାଙ୍କର ଏଇଟା ହେଉଛି ତାଙ୍କ ଅଫିସିଆଲ ୱେବସାଇଟ୍, ଦେଖିପାରୁଥିବେ, AGI Aviation Service Private Limited। ଏଠି ଖୋଲିଗଲା ପରେ ଏଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍ ଆପ୍ଲିକେସନ୍। ତ ଏଠି ଆପ୍ଲାଏ ଅନଲାଇନ୍ ଆପ୍ଲିକେସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଏବେ ବର୍ତ୍ତମାନ ଆପଣଙ୍କୁ କ'ଣ ହେବ ନା ଏଇ ଟାଇପ୍ର କିଛି ଆସିବ, ହେଲା। ତ ଏଠି ଆସିବା ପରେ ଏଠି ଆପଣ ଦେଖିବେ ଯେ ସବୁ କଣ୍ଡିସନ୍ ଗୁଡ଼ିକ ଲେଖା ହେଇଛି। ଆପଣ I click here କରିବେ, ତାପରେ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପରେ ଏଠି ଦେଖନ୍ତୁ ଲେଖା ହେଇଛି 10 ଜୁଲାଇ ହେଉଛି ଆପଣଙ୍କର ଫର୍ମ ପକାଇବା ଡେଟ୍, 21 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍। ତାପରେ ଏଠି ଆପଣଙ୍କର ତଳକୁ ତଳକୁ ଯିବେ, ଏଠି ଆପଣଙ୍କର ନାଁ, ବାପାଙ୍କର ନାଁ, ମାଆଙ୍କ ନାଁ, ଆପଣଙ୍କ date of birth, nationality, gender, category, କେଉଁ କ୍ୟାଟେଗୋରୀକୁ ଆପଣ ଯାଉଛନ୍ତି। ଦେଖନ୍ତୁ ଏଠି ଜେନେରାଲ ହେଲେ କି SC ST ହେଲେ, ଏସବୁ ଜିନିଷ ଗୁଡ଼ିକ। ଏକ୍ଜାମିନେସନ୍ ସେଣ୍ଟରକୁ ଚୁଜ୍ କରିବେ। ଆଉ ମନେ ରଖିଥାନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେବଳ ଗୋଟିଏ ଥର ହିଁ ଚୁଜ୍ କରାଯିବ, ବାରମ୍ବାର ଆପଣ ଚେଞ୍ଜ କରିପାରିବେନି। ଯାହା ଚେଞ୍ଜ ଥରେ ଚୁଜ୍ କଲେ ସେୟା ହିଁ ହେବ, ହେଲା। ତ ସେଇଟାକୁ ମନେ ରଖିକି ଚେଞ୍ଜ କରିବେ। ତାପରେ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ଆପଣଙ୍କ କଣ୍ଟାକ୍ଟ ନମ୍ବର, ଫୋନ୍ ନମ୍ବର, ଏଇଟା ଭ୍ୟାଲିଡ୍ ବାଲା ଦେବାକୁ ପଡ଼ିବ, କାରଣ ଏଇଥିରେ ହିଁ ମେସେଜ୍ ଆସିବ। ଇମେଲ୍ ID, valid ବାଲା ଇମେଲ୍ ID ଏବଂ ଫୋନ୍ ନମ୍ବର ମଧ୍ୟ ଇମେଲ୍ ଦେବେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ସ ଆପଣ ଦେବେ, ଆଧାର ଡିଟେଲ୍ସ, ତାପରେ ଆପଣଙ୍କ ଫଟୋ ଦେଇକି ଏଠି କ'ଣ କରିବେ, ସବମିଟ୍ କରିବେ। ତ ଇଏ ବେସିକ୍ ରହିଲା। ତାପରେ ପେମେଣ୍ଟ ଯାହା ଷ୍ଟ୍ରକ୍ଚର ଥାଏ, ତ ପେମେଣ୍ଟ ଆପଣ ତାପରେ କରିବେ। ତ ଇଏ ଯେଉଁ କହିଲେ ଆମେ ଆର ସିଷ୍ଟମଟି ରହିଲା, ଆପଣ ଫର୍ମ ପକେଇବା ସିଷ୍ଟମ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ପିଲାମାନେ, ଦେଖ, ପୋଷ୍ଟ ଖରାପ ନୁହଁ, ସାଲାରୀ ଆମକୁ ଦରକାର। ଯେହେତୁ ଆମେ ଦେଖ ନର୍ମାଲି ଆମେ ମିଡିଲ୍ କ୍ଲାସ୍ ଯେଉଁମାନେ ପିଲା ଅଛନ୍ତି, ସମସ୍ତଙ୍କୁ କେଉଁଠି ନା କେଉଁଠି କାମ କରିବା ଦରକାର। ଯଦି ଆପଣ କାମ ସାଙ୍ଗରେ ନିଜର ଲାଇଫକୁ, ଯେଉଁ ସବୁବେଳେ କହୁଛି, ସ୍କିଲ୍ ଓଡ଼ିଆର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା? ଆମେ ନିଜର ଜବ୍ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତ ପଢ଼ିବା, ତା ସାଙ୍ଗରେ ନିଜର ଲାଇଫ୍ର ଗୋଟେ ପ୍ଲାନ୍ ବି ମଧ୍ୟ ରେଡ଼ି ରଖିବା। ତ ଇଏ ସେଇ ପ୍ଲାନ୍ ବି। ଯଦି ଆପଣ 30-35 ହଜାର ଟଙ୍କା ମାସକୁ ପାଉଛନ୍ତି, ତ ଅବଭିୟସଲି ଏଇଟା ଗୋଟେ ବହୁତ ଭଲ ଜିନିଷ ବି ମଧ୍ୟ। ତା ସହ ଆପଣ ନିଜର ଯଦି ପ୍ରିପାରେସନ୍ କରୁଛନ୍ତି, ତ ତା ପାଇଁ ଯଦି ଆପଣ ଜବ୍ କ୍ୱାଲିଫାଇ କଲେ, ତାହେଲେ ଆରାମସେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଛାଡ଼ିଦେବ। ତ ଇଏ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ରହିଲା। ତ ଇଏ ଛୋଟିଆ ସେସନ୍ଟି ଥିଲା। ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସିମ୍ପଲ୍ ଆପଣମାନେ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏ ଚ୍ୟାନେଲର ମେନ୍ ଉଦ୍ଦେଶ୍ୟ ହିଁ ହେଉଛି ଆପଣମାନଙ୍କ ପାଇଁ ସବୁ ଇନଫର୍ମେସନ୍ ପହଞ୍ଚାଇବା, ସେ ଚାହେ ଜବ୍ ରିଲେଟେଡ୍ ହେଉ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ବି ଚାଲିଛି ଦେଶରେ, ଏ ସବୁ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା। ତ ଏଥିପାଇଁ ଆପଣଙ୍କ ଭଲ ପାଇବା ଏବଂ ସପୋର୍ଟ ନିହାତି ଆବଶ୍ୟକ। ତ ଯେଉଁ ପିଲାମାନେ ଆମକୁ ଭଲ ପାଉଛ, ସପୋର୍ଟ କରିବାକୁ ଚାହୁଁଛ, ତ ସବସ୍କ୍ରାଇବ୍ ବଟନକୁ ଦବାଇବା ପରେ ବେଲ୍ ଆଇକନ୍କୁ ଦବାଇ ଦେବ, ଯେଉଁଫଳରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଶେଷରେ ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଷ୍ଟୁଡେଣ୍ଟଙ୍କର କ୍ୱେରିସ୍ ଥିଲା ବା ବହୁତ ସାରା ଲୋକଙ୍କର କ୍ୱେରିସ୍ ବି ଥିଲା ଯେ ସାର୍, ଆମେ ସେୟାର ମାର୍କେଟ ବିଷୟରେ କିଛି ଜାଣିବାକୁ ଚାହୁଁଛେ। ତ ଆପଣମାନଙ୍କ ସେୟାର ମାର୍କେଟର ନଲେଜକୁ ଭଲ କରିବା ପାଇଁ ବହୁତ ସାରା ଲୋକମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଡରିଥାନ୍ତି, ତାଙ୍କ ପଇସା କାଳେ ବୁଡ଼ିଯିବ କ'ଣ ନାହିଁ। ତ ଏଠି ମନେ ରଖିଥା, ସେୟାର ମାର୍କେଟ ହେଉଛି ଗୋଟେ କ'ଣ ଏମିତି ଜିନିଷ ଯେଉଁଠିକି ଆପଣଙ୍କ ପ୍ରପର ନଲେଜ ଥିବା ଦରକାର। ଆପଣ ଯଦି ପ୍ରପର ତା ବିଷୟରେ ଜାଣିଛନ୍ତି, ତା ବିଷୟରେ ଶିଖିଛନ୍ତି, ତାପରେ ଇନଭେଷ୍ଟମେଣ୍ଟ କଲେ ଆପଣ ନିଶ୍ଚିତ ଭାବେ ବହୁତ ମାତ୍ରାରେ ରିଟର୍ନ ପାଇପାରିବେ। ତ ଆପଣ ଆ ପାଇଁ ଯଦି ପ୍ରପର ଆପଣ ଏମିତି ଅନ୍ଧାଧୁନ୍ଧି ଆଉ ଜୁଆ ଖେଳିଲା ଭଳିଆ ନ ଖେଳିକି ପ୍ରପର ତାପରେ ଷ୍ଟଡି କରିକି ଜାଣିକି ତାପରେ ଆପଣମାନେ ନିଜର ପଇସାକୁ ଇନଭେଷ୍ଟମେଣ୍ଟ କରନ୍ତୁ। ତ ତା ପାଇଁ ଆପଣଙ୍କର ଜଣେ ଏକ୍ସପର୍ଟ ସେୟାର ମାର୍କେଟରେ, ସିଏ ଆପଣଙ୍କୁ ପୁରା ଗାଇଡ଼ କରିବେ। ତାଙ୍କ ନାଁ ହେଉଛି ଅଲି ଅଜହର ବୋଲି କୁହାଲା। ଇଏ ଅଲ୍ ଓଭର ଇଣ୍ଡିଆରେ ଆମର ହେଉଛି share market one of the best ଯଦି କହିବ ଟ୍ରେନର ଆମେ କହିପାରିବା। ତ ତାଙ୍କୁ ଆମେ ନେଇକି ଆସିଛୁ ଯେଉଁଠିକି ଆପଣଙ୍କୁ ଟ୍ରେନିଂ ଦେବା ପାଇଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ସିମ୍ପଲ୍ ଏ କୋଡ୍ ଏଇ ଯେଉଁ ନମ୍ବରରେ କଲ୍ କରିପାରିବେ। କଲ୍ କରିକି ନିଜର ଯାହା ବି ଆପଣଙ୍କ କ୍ୱେରିଜ୍ ଅଛି କହିବେ, ତ ସେଇ ଅନୁସାରେ ଏମାନେ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବେ। ତ ଇଏ ଥିଲା ପିଲାମାନେ ଆଜିର ସେସନ୍। ଆଜି ଯଦି ଆପଣଙ୍କୁ ଏଇ ସେସନ୍ଟି ଭଲ ଲାଗିଥାଏ, ତ ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। ଜୟ ଜଗନ୍ନାଥ।